ଯେତ୍କି ଦାମରେ କିଣିଥିବା ଜିନିଷଟା ଆମେ କମ୍ ଦାମରେ ବିକମା। 10 ଟଙ୍କାର ଗୋଟେ କଲମର ଦାମ ହେଲେ ଆମେ 5 ଟଙ୍କାରେ ବିକିଲେ କ୍ଷତି କି ଲାଭ ହେଲା? କ୍ଷତି। ମାନେ ଯେତ୍କି ଦାମରେ କିଣିଥିବା ତାନୁ କମ୍ ଦାମରେ ବିକ୍ରି କର୍ମା ହେଲେ ଆମର କାଁ ହେବା? କ୍ଷତି ହେବା। କଲମର କିଣା ମୂଲ୍ୟ, କିଣା ମୂଲ୍ୟ ଯଦି 10 ଟଙ୍କା, ବିକ୍ରି ମୂଲ୍ୟ କେତେ ହେବା? ବିକ୍ରି ମୂଲ୍ୟ 5 ଟଙ୍କା। ବୋଲେ ଆମେ ଜାନି ପକଉଛୁ ଯେଟା ଆମେ ବେଶୀ ତି କିଣିଛୁ, କମ୍ ତି ବିକୁଛୁ, ହଁ କି ନି? ତ ଏଇ ଜାଗାতে ଆମର କାଣା ହେବା? କ୍ଷତି ହେବା, ହେଲା। ବୋଲେ ଆମେ କେନ୍ତା ଜାନମା? କିଣା ମୂଲ୍ୟ ବିଯୋଗ ବିକ୍ରି ମୂଲ୍ୟ। ଆମ କିଣା ମୂଲ୍ୟଟା କେତେ ହେଲା? 10। ବିକ୍ରି ମୂଲ୍ୟଟା 5 ହେଲା। 10ରୁ 5 ଗଲେ 5। ତ ଆମର କେତେ କ୍ଷତି ହେଲା? ତାର ମାନେ ଏଇଟା ଆମର କ୍ଷତି। ବୁଝିପାରିଲ? କ୍ଷତି ସମାନ ଆମର କାଣା ହେଲା? କିଣା ମୂଲ୍ୟ ବିଯୋଗ ବିକ୍ରି ମୂଲ୍ୟ। ଆମର କ୍ଷତି ବାହାର କରୁଛୁ ଆମେ। 10ରୁ 5 ବିୟୋଗ କଲୁ, ଆମର କ୍ଷତି କେତେ ହେଲା? 5। 5 ଟଙ୍କା ହେଲା ତ? ବୋଲେ ଆମେ ଶତକଡା କ୍ଷତି ବହରାମା ଏଖେନ୍। ଶତକଡା କ୍ଷତି ତାର ଉତ୍ତର କେନ୍ତା ହେବା? ତାର ସୂତ୍ର କ୍ଷତି ହରଣ କିଣା ମୂଲ୍ୟ ଗୁଣନ 100, ଆମ ଶତକଡା କ୍ଷତିର ସୂତ୍ର। ବୁଝିପାରିଲ? ଆମର କ୍ଷତି ଆମର କେତେ ହେଲେ ଶତକଡା କ୍ଷତି ଆମେ ବାହାର କର୍ମା। ଶତକଡା କ୍ଷତି ଆମେ ଶତକଡା କେନ୍ତା ଚିହ୍ନା ଦେଇକରି ବି ଲେଖି ପାରମା, ହଁ କି ନୁହେଁ? ଶତକଡା କ୍ଷତି ସମାନ ଆମର କେତେ ହେଇଛି? 5 ଟଙ୍କା। କିଣା ମୂଲ୍ୟ ଆମର କେତେ? 10 ଟଙ୍କା କିଣା ମୂଲ୍ୟ ଗୁଣନ ଆମେ 100 କରିଦେମା। ବୋଲେ ଏଇଟା କେତେ ହଉଛି? 10 ଦଶା 100, ହଁ କି ନି? ହେଲେ ଆମର ଶତକଡା କ୍ଷତି କେତେ ହେଲା? 5 ଗୁଣନ 10 ହେଲା। ଶତକଡା କ୍ଷତି ସମାନ 5 ଗୁଣନ 10। ଅତଏବ ଆମର କ୍ଷତି ହେଲା, ଶତକଡା କ୍ଷତି ହେଲା କେତେ?